ଆମ ଗାଁ ଆମ ବିକାଶ ପରେ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା। ବିଜୁଙ୍କ ସ୍ମୃତିକୁ ବା କିଏ ବା ପଚାରେ? ବିଜୁବାବୁଙ୍କ ପ୍ରିୟ ମଣିଷ ଏବେ ଖୋଜୁଛନ୍ତି ସାହା ଓ ଭରସା। ଆଦିବାସୀ ବିଜୁ କଲୋନୀ ଖୋଜୁଛି ନିଜର ପରିଚୟ। ଅସ୍ତିତ୍ୱ ହରାଇବାକୁ ବସିଛି ବିଜୁ କଲୋନୀ। ରାଜ୍ୟ ସରକାର ରାଜ୍ୟର ଉନ୍ନତି ପାଇଁ ଅନେକ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଜୁ ବାବୁଙ୍କ ଅତି ନିଜର ଶବର ଶ୍ରେଣୀର ଲୋକେ ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଟିକେ ନଜର ପକାନ୍ତୁ, ଧାଡ଼ି ଧାଡ଼ି ହୋଇ ଯେଉଁ ଟାଇଲ୍ ଛପର ଛାଉଣି ଘର ଦେଖୁଛନ୍ତି, ଏହା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକସ୍ଥିତ ମହାଖଳା ଗ୍ରାମର ଆଦିବାସୀ ବିଜୁ କଲୋନୀ। ଏଠାରେ ବିଜୁବାବୁଙ୍କର ଅତି ପ୍ରିୟ ଏବଂ ଆପଣାର ଶବର ଜାତିର ପରିବାର ବସବାସ କରନ୍ତି। 1962 ମସିହାରେ ବିଜୁବାବୁ ଦୈତାରୀ ଓ ପାରାଦୀପ ଜାତୀୟ ରାଜପଥ କାର୍ଯ୍ୟ ତଦାରଖ କରିବା ସମୟରେ ଏମାନଙ୍କ ସହ ହୋଇଥିଲା ଦେଖା। ସେ ସମୟରେ ଶବର ଜାତିର 21 ପରିବାରଙ୍କ ପାଇଁ ସ୍ଥାନୀୟ ପ୍ରଶାସନକୁ ଡାକି ନିର୍ମାଣ କରିଥିଲେ ଏହି ଟାଇଲି ଛପର ଛାଉଣି ମାଟି ଘର। ବିଜୁବାବୁଙ୍କ ସ୍ଲୋଗାନ ଥିଲା, ଖରା ବର୍ଷାକୁ ନାହିଁ ଡର, ମୁଣ୍ଡ ଉପରେ ଟାଇଲ ଛପର ଘର। କୁଆଡ଼େ ବିଜୁବାବୁ ଏମାନଙ୍କୁ ସ୍ନେହ ଆଦର କରିବା ସହିତ ଭଲ ମଧ୍ୟ ପାଉଥିଲେ। 21 ପରିବାର ପାଇଁ ନିର୍ମାଣ ହୋଇଥିବା ଟାଇଲି ଘରର ସଂଖ୍ୟା ସୀମିତ ଅଛି ସିନା, ହେଲେ ଆଦିବାସୀଙ୍କ ପରିବାର ବଢ଼ିଛି ଓ ସଂଖ୍ୟା ମଧ୍ୟ ବଢ଼ିଛି। ହେଲେ ଦୀର୍ଘ 61 ବର୍ଷ ଆଜକୁ ବିତିଗଲାଣି ସତ, ନବୀନ ବାବୁଙ୍କ ସରକାରରେ 23 ବର୍ଷ ପୂରିଲାଣି, ହେଲେ ଆଜି ବି ଅବହେଳିତ ବିଜୁ କଲୋନୀ। ବିପଦପୂର୍ଣ୍ଣ ଜୀବନ ବିତାଉଛନ୍ତି ବିଜୁବାବୁଙ୍କ ଅତି ପ୍ରିୟ ଆଦିବାସୀ ମଣିଷ।
ମୁଁ ଯଯାତି କେଶରୀ ରାଉତ, ଭୂଷଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ନିଶ୍ଚିନ୍ତ ଭାବେ ସୁନ୍ଦର କଥାଟେ ଆପଣ କହିଛନ୍ତି। ହୁଏତ ସେ ପରିବାର, ଯେତେ ପରିବାର ଅଛନ୍ତି, ହୁଏତ ସମସ୍ତେ ଅନ୍ତର୍ଭୁକ୍ତ ହେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ। କିନ୍ତୁ ଯେହେତୁ ବିଜୁବାବୁ ନିଜେ ତିଆରି କରିଥିଲେ ସେ କଲୋନୀକୁ, ଯେ ଟାଇଲି ଛପର ଘର, ନିଆଁକୁ ନଥାଏ ଡର, 1961 ମସିହାରେ ତାଙ୍କ ସ୍ମୃତିଟିକୁ ରଖିବା ପାଇଁ ଯଦି ଏ ଗରିବ ନିରାୟ ଲୋକମାନଙ୍କ ବା ପରିବାରଙ୍କୁ ଯଦି ଓଡ଼ିଶା ସରକାର ଟିକେ ପଦକ୍ଷେପ ନେଇକି ଦୃଷ୍ଟିଗୋଚର କରି ଯଦି ସେମାନଙ୍କ ପାଇଁ ଗୋଟେ କଲୋନୀ ତିଆରି କରିଦିଅନ୍ତେ, ସେ ପରିବାର ସହିତ ଆମେ ପଞ୍ଚାୟତବାସୀ ଓଡ଼ିଶା ସରକାରଙ୍କ ପାଖରେ ଚିର କୃତଜ୍ଞତା ଅର୍ପଣ କରିବୁ। ନିଶ୍ଚିନ୍ତ ଭାବେ, କାରଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେ ଗୋଟେ ସ୍ୱପ୍ନ ଦେଖିକି ଯେଉଁ ଆଦିବାସୀ ଲୋକମାନଙ୍କୁ ଆଶ୍ରୟ ଦେଇଥିଲେ 1961 ମସିହାରେ, ପରବର୍ତ୍ତୀ ସମୟରେ ଯଦି ସେଇ ପରିବାରମାନେ ଗୋଟେ ବିଚ୍ଛିନ୍ନ ଭାବେ ରହୁଛନ୍ତି, ସମ୍ପୂର୍ଣ୍ଣ ଭାବେ ମାନେ ସେଲ୍ଟର ବା ଘର ପାଇପାରୁନାହାନ୍ତି, ଯଦି ୟା ଉପରେ ଓଡ଼ିଶା ସରକାର ନିଶ୍ଚିନ୍ତ ଭାବେ ପଦକ୍ଷେପ ନେବେ। ଆଉ ଯେଉଁ ଆଲୋଚନା ଚକ୍ର ଚାଲିଛି ସାରା ଅଞ୍ଚଳରେ ଯେ ବିଜୁବାବୁଙ୍କ ବିପକ୍ଷରେ, ହୁଏତ ସେ ଆଲୋଚନାଟି ଆଉ ରହିବ ନାହିଁ। ମୋର ଅନୁରୋଧ ଓଡ଼ିଶା ସରକାରଙ୍କୁ ତ ତତ୍କ୍ଷଣାତ୍ ଆ ଉପରେ କୌଣସି ପ୍ରକାର ଦୃଷ୍ଟିଗୋଚର କରିକି ସେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ମୃତିଟିକୁ ରକ୍ଷା କରିବେ।
ପ୍ରଧାନ।
କ'ଣ ହେଇଛି ଅସୁବିଧା?
ଘର ଦୁଆର ନାହିଁ, ଆମେ ପାଲ ଦେଇକିରି ରହିଛୁ। ଇଏ ସେ ଇନ୍ଦିରା।
ବିଜୁ ବାବୁ କରିଥିଲେ?
ବିଜୁ ବାବୁ କରିଥିଲେ। ଆଉ ଆମର ଆଉ ଆମେ କ'ଣ କରିମୁ? ଆମେ ତ ଏମିତି ମେଲା ଘରେ ପଡ଼ିଛୁ। ଆମର କ'ଣ କରିଦେଇ ଯାଉଛ କି?
ଏ ଘର
କହି ହବ, ଛୁଆ ଆସି ବୁଢ଼ା ହେଲେଣି, କେତେ ପୁରୁଷ ଗଲାଣି, ଆଉ ସେ ଘର ଅଛି। ସେଇଥିରେ ଖୁନ୍ଦି ଖାନ୍ଦି ହେଇକିରି କାହାର ତିନିଟା ପୁଅ, କାହାର ଚାରିଟା ପୁଅ, ଖୁନ୍ଦି ଖାନ୍ଦି ହେଇକିରି ରହିଛନ୍ତି। ଆଉ ଅଲଗା ଅଲଗା ରୋଷେଇ କରି ଖାଉଛନ୍ତି। ହଁ, ବର୍ଷା ହେଲେ ତିନ୍ତୁଛୁ। ଘର ଦଉଛନ୍ତି, ଘର ଦିଅନ୍ତେ ଏନେ ଆମେ ଯାହା କୁହନ୍ତୁ ଆମେ କରନ୍ତୁ।
ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନରେ ନିର୍ମିତ ଘରଗୁଡ଼ିକ ଆଜି ନିଜର ପରିଚୟ ଖୋଜୁଛି। କେଉଁଠି ଟାଇଲ୍ ଭାଙ୍ଗିଗଲାଣି ତ କେଉଁଠି କାନ୍ଥ ଭାଙ୍ଗିରୁଜି ଗଲାଣି। ଏମିତି ସ୍ଥିତିରେ ନିଜସ୍ୱ ଖର୍ଚ୍ଚରେ ଟାଇଲ୍ ଉପରେ ନଡ଼ା ଛାଉଣି କରି ବିପଦପୂର୍ଣ୍ଣ ଅବସ୍ଥାରେ ରାତିଦିନ କାଟୁଛନ୍ତି ଲୋକେ। ଏହି ଅଭିଯୋଗ ଆଜିର ନୁହେଁ, ଏହା ଦୀର୍ଘ 30 ବର୍ଷ ତଳର ଅଭିଯୋଗ। ହେଲେ ଆଜି ବି 40ରୁ ଉର୍ଦ୍ଧ୍ୱ ପରିବାର, 200ରୁ ଉର୍ଦ୍ଧ୍ୱ ଲୋକେ କାଟୁଛନ୍ତି ଜୀବନ। ବାରମ୍ବାର ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଓ ଲୋକେ ଏହାର ପୁନରୁଦ୍ଧାର ପାଇଁ ଦାବି କରିଥିଲେ ବି କେହି ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି।
ହରିହର ଦେବେ ସୁବିଧା। ବିଜୁ ବାବୁ ଅମଳରେ ତ ଘର ହେଇଥିଲା, ଏ ଭାଙ୍ଗି ଭୁଙ୍ଗିକି ସବୁ ଇଏ ହେଲାଣି, ରହି ହେଉନି। ବର୍ଷା ବେଳେ ପାଣି ଓଦା ହେଉଛି, ଇଏ ହେଉଛି, ସବୁ ହେଉଛି। ଆଉ ବିଜୁ ବାବୁ ଯଦି ଚାହିଁବେ, ତାଙ୍କ କିଛି ସାହାଯ୍ୟ କରନ୍ତେ, ଘର ଫର ଯାହା ହୁଅନ୍ତା, ଟିକେ କ'ଣ ରୁହନ୍ତେ ଲୋକ, ସୁବିଧାରେ ଚଳନ୍ତେ।
ସରକାରଙ୍କୁ ଅନୁରୋଧ କରୁଛୁ, ଘର ମରାମତି କରନ୍ତୁ ଆଉ ସଜାଡ଼ା ମନେ ରହିବ।
ସରକାର
ବାଗେଇ ଦେବେ। ବର୍ଷା ସିଜିନରେ ହଇରାଣ ହେଉଛନ୍ତି ଲୋକମାନେ, ରହିପାରୁନାହାନ୍ତି। ଏରା ବାଗେଇ ଦେଲେ ଟିକେ ଲୋକମାନେ ରହିବେ ଭଲ।
ନିରଞ୍ଜନ ଦେଉରୀ। ଘର ଭାଙ୍ଗିଛି ବିଜୁ ବାବୁ। ଆଉ ସେ ଯେଉଁ ଦଳ କାହିଁ କରୁନାହାନ୍ତି ଘର? ସେ ଦଳ ବିଜୁବାବୁ ଦଳ, ସେ ଅନଉନାହାନ୍ତି।
ନିହାତି କେତେ ବର୍ଷ ଘର?
କେତେ ବର୍ଷର ମୋର ଆଉ ମନ ନାହିଁ, ମୋର ଆଉ ମନ ନାହିଁ କେତେ ବର୍ଷର ଘର। ଇଏ ବହୁତ ବର୍ଷର ଘର, ବିଜୁବାବୁ ଘର। ସେ ବି କରିପାରୁନାହାନ୍ତି। ତାଙ୍କ ଦଳର ଅନଉଠିକି ଯାଉଛନ୍ତି, ଖାଲି କହୁଛନ୍ତି ହଁ ହେବ, ହଁ ହେବ। ବହୁତ ଲୋକ ଆସି ଏଠି କହି ଆସିଲେଣି, ସମସ୍ତେ କହୁଛନ୍ତି ହଁ ହେବ। କାହିଁ ଘର?
ସରକାର କ'ଣ ଜଣେଇବ କହିବ?
ସରକାର କ'ଣ ଜାଣିବ? ଏଇଆ ଜଣେଇବ, ଘର ଦ୍ୱାର ଭାଙ୍ଗିଲା ଆଉ ଲୋକଙ୍କ ଅବସ୍ଥା ବାରବାଟି କ'ଣ ହେବ?
ମୋ ନାଁ ସାବିତ୍ରୀ ଦେଉରୀ। ଏଇଟା ତ ସବୁ ପ୍ରକାର ଘଟୁଛି, ଆଉ କ'ଣ ଘଟିବ? ଆଉ ତ 50 ଥର ଆସୁଛନ୍ତି, 50 ଥର ଯାଉଛନ୍ତି, କିଛି କେହି କରିପାରୁନାହାନ୍ତି। ଏଇ ରିପେୟାରିଂ କରିବୁ, ଏ ଅମୁକ କରିବୁ, ଧମକ କରିବୁ, ଏମିତି ହେଉଛନ୍ତି। ଆମେ ବହୁତ ଦୁଃଖ କଷ୍ଟରେ ରହୁଛୁ। ହଁ, ଇନ୍ଦିରାବାସ ଘର ବକଟେ ବକଟେ ଦେଇଥିଲା, ତା ଦେହରେ ସେମିତି ଛାତ ଫାତ ପକେଇକିରି କିଏ କରିପାରିଛି, କିଏ କରିପାରିନି, କିଏ ଅଧା ପାଇଛି, କିଏ ଅଧା ପାଇନି, ଏମିତି ହେଇଛି। ଆଉ ସେ ତ କହୁଛନ୍ତି ଆମେ ବାଗେଇବୁ ବୋଲିକିରି କରୁନାହାନ୍ତି। ଆଉ
ଏ ଯୋଉ ବର୍ଷାରେ କେମିତି ରହୁଛ?
କ'ଣ କରିବୁ ସାର୍, ଆମେ ଯାଇକିରି ସ୍କୁଲ ଘରେ ରହୁଛୁ ବାତ୍ୟା ହେଲେ। ଆଉ ଯିଏ ଯେଉଁମାନେ ଘର ବଖରାଇ ବଖରାଇ କରୁଛନ୍ତି, ସିଏ ତାଙ୍କର ସେଇମାନେ ଚଳୁଛନ୍ତି, ଆଉ କ'ଣ କରିବୁ? ସରକାରକୁ ଅନୁରୋଧ କରୁଛୁ ଯେ ସରକାର ଆମ କଥା ଶୁଣୁନାହାନ୍ତି, କାହିଁକି ଆମର ଆଉ କରିବୁ? ଆଉ ଭୋଟ ଦବୁ ନାହିଁ କି କରିବୁ ନାହିଁ।
ନବୀନ ଓଡ଼ିଶା ଯୋଗରେ କେଉଁଠି ହଜିଯାଉଛନ୍ତି ପ୍ରବାଦ ପୁରୁଷ ବିଜୁବାବୁ? ନିରୀହ ଆଦିବାସୀଙ୍କ ଦୁର୍ଦ୍ଦଶା ଓ ବିଜୁବାବୁଙ୍କ ସ୍ୱପ୍ନର କଲୋନୀ ପ୍ରତି ରାଜ୍ୟ ସରକାର କେବେ ଶୁଭଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।